ମହାମାରୀ କରୋନା ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ଏହାକୁ ନେଇ ସମଗ୍ର ଦେଶରେ ଏବେ ଲକଡାଉନ ଘୋଷଣା କରାଯାଇଛି। ତେବେ ଲକଡାଉନର ସ୍ଥିତି କିଭଳି ରହିଛି, ଏହାକୁ ସମୀକ୍ଷା କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଅଭୟ ଆଜି କଳାହାଣ୍ଡି ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି। ଭବାନୀପାଟଣା ରିଜର୍ଭ ପଡ଼ିଆରେ ପହଞ୍ଚିବା ପରେ କୋଭିଡ-19 ପାଇଁ କଳାହାଣ୍ଡିରେ ଲକଡାଉନ ଏବଂ ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି ସେ ବିଷୟରେ ସମୀକ୍ଷା କରିବା ସହ ଭବାନୀପାଟଣା ସଦର ଥାନା ଏବଂ ଟାଉନ ଥାନା ମଧ୍ୟ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ଅନୁଷ୍ଠିତ ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ସଫିନ ଅହମ୍ମଦ, ଏଡିଜି ସୌମ୍ୟରଞ୍ଜନ ପ୍ରିୟଦର୍ଶୀ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବତୁଲା ଗଙ୍ଗାଧର ତଥା ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ଲକଡାଉନରେ କାଲାହାଣ୍ଡିର ବାଇ ଆଣ୍ଡ ଲାର୍ଜ ଲୋକ ଖୁବ୍ ଭଲ ତାର କୋଅପରେସନ୍ କରୁଛନ୍ତି, ତା ପାଇଁ ସେମାନଙ୍କୁ ଧନ୍ୟବାଦ। କାଲାହାଣ୍ଡି ପୁଲିସର ଆଣ୍ଡ ବାକି ପୁଲିସ ଯେ କାଲାହାଣ୍ଡି ପୁଲିସ ସାଙ୍ଗେ ମୁତୟନ ଅଛନ୍ତି, ସେମାନେ ବହୁତ ଭଲ ଡ୍ୟୁଟି କରିଛନ୍ତି। ଗତ 10 ଦିନ ଉର୍ଦ୍ଧ୍ୱ ହେଲା ଖରାରେ ବର୍ଷାରେ ରୋଡ଼ରେ ଠିଆ ଅଛନ୍ତି ଆଣ୍ଡ ଲକଡାଉନକୁ ଏନଫୋର୍ସ କରିବାରେ ଲାଗିଛନ୍ତି। ସେମାନଙ୍କୁ ମୋର ବିଶେଷ ଧନ୍ୟବାଦ।
ଆଜି ସକାଳେ 9:30 ବେଳେ ମାନ୍ୟବର ଓଡ଼ିଶା ପୋଲିସଙ୍କର ମହାନିର୍ଦ୍ଦେଶକ ଶ୍ରୀ ଅଭୟ ସାର୍ କଳାହାଣ୍ଡି ଗସ୍ତ ଆସିଥିଲେ। ସାର୍ ଏଠି ଆସିକି ପୋଲିସ ଡିପ୍ଲୟମେଣ୍ଟ ପୁରା ରିଭ୍ୟୁ କଲେ। ସାର୍ ଦେଖିଲେ ପୋଲିସ ଲୋକମାନେ ଯେଉଁ ଡିପ୍ଲୟ ହେଇଛନ୍ତି ବିଭିନ୍ନ ଜାଗାରେ, ତାଙ୍କ ସହିତ ଭେଟ ହେଲେ, ତାଙ୍କର ୱେଲଫେୟାର ବିଷୟରେ ପଚାରିଲେ और କଳାହାଣ୍ଡି ପୋଲିସ ଯାହା ଭଲ ଡ୍ୟୁଟି କରୁଛନ୍ତି ତା ପାଇଁ ସାର୍ ସବୁ ପ୍ରକାର ତାଙ୍କୁ ପ୍ରଶଂସା ଦେଲେ और ଆଗାମୀ ଦିବସରେ ବି ଏଇଭଳିଆ ଡ୍ୟୁଟି ଯେତିକି ଦିବସ ଲକଡାଉନ୍ କଣ୍ଟିନ୍ୟୁ କରିବ ତା ପାଇଁ ପୁରା ମନୋବଳ ଭଲ ରଖିକି ଡ୍ୟୁଟି କରିବା ପାଇଁ ସାର୍ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ।
ଲକଡାଉନ କଡ଼ାକଡ଼ି କରିବା ପାଇଁ ଆଉ କିଛି ପଦକ୍ଷେପ ନିଆଯିବ କି?
ପ୍ରାୟ ଲକଡାଉନ୍ ଠିକ୍ ଚାଲିଛି। ଆମେ ଯଦି କୌଣସି ଜାଗାରେ କିଛି କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବାର ଦରକାର ପଡ଼ିବେ ତାହେଲେ କରିବୁ। ଯାହା ହାଇକୋର୍ଟ କହିଛନ୍ତି ସେଇଟା ପାଳନ କରିବା ପାଇଁ ପୋଲିସ, ପୁରା ରାଜ୍ୟର ପୋଲିସ ବାଧ୍ୟ, ସେଇଟା ଆମେ କରିବୁ। ଠିକ୍ ଅଛି, ଆପଣଙ୍କ ସାଙ୍ଗେ ଆପଣଙ୍କୁ ଆମେ ଇନଫର୍ମେସନ୍ ସବୁବେଳେ ଦେବେ। ଆପଣ ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଆପଣ ଭଲ ଭାବରେ ପାଳନ କରୁଛନ୍ତି, ସେଥିପାଇଁ ଆମେ ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। କଳାହାଣ୍ଡି ନିବାସୀମାନେ ଯେଉଁମାନେ ଭଲ ଭାବରେ ପୋଲିସ ସାଙ୍ଗରେ କୋଅପରେଟ୍ କରୁଛନ୍ତି ତାଙ୍କୁ ବି ଏ ଅବସରରେ ଆମେ ଧନ୍ୟବାଦ ଦେଉଛୁ।
ଏଇ ଯେଉଁ ଲକଡାଉନ ପୁଣି 30 ତାରିଖକୁ ବଢ଼ିଲା, ତ ଯେତିକି ଚାଲିଥିଲା ଆମର ଯେଉଁ ଯେମିତି ଚାଲୁଥିଲା ସେମିତି ଚାଲିବ ନା କଡ଼ାକଡ଼ି ହେଇଛି?
ନାଇଁ, ଲକଡାଉନ୍ ମୁଁ କହିଲିନି କି ଯେଉଁଟା ଏସେନ୍ସିଆଲ ସାମାନ ଅଛି, ଯେଉଁ ଏସେନ୍ସିଆଲ ସାମଗ୍ରୀ ହିଁ ଅଛି, ସେଇଟା ଲୋକଙ୍କୁ ପହଞ୍ଚିବାର ଅଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।